ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ବନେଇବି ଚିକେନ୍ କଷା। ପ୍ରଥମେ ମୁଁ ଏଠି ଚିକେନଟାକୁ ଭଲ ଭାବରେ ଧୋଇ ଦେଇଛି, ଆଉ କିଛି ଲୁଣ ଦେଇଦେଉଛି, ଆଉ କିଛି ହଳଦୀ, କିଛି ଲଙ୍କା ପାଉଡ଼ର, ଆଉ କିଛି ସୋରିଷ ତେଲ ମୁଁ 2 ଚାମଚ ଏଠି ଦେଇଦେଉଛି। ଚିକେନଟା ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଟେ କଡ଼େଇ ମୁଁ ଏଠି ବସେଇ ନେଇଛି। ଆଉ କିଛି ସୋରିଷ ତେଲ ମୁଁ ଏଠି ଦେଇଦେଉଛି। ଚିକେନ କଷା ପାଇଁ ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଭାଜି ନେବି ଟିକେ ଭଲ ଭାବରେ। ଏଠି ଆଳୁ ଭାଜିକି ରେଡ଼ି ହେଇଗଲା ଆଳୁ ଭଜା। ଆଉ କିଛି ସୋରିଷ ତେଲ ମୁଁ ଏଠି ଦେଇଦେଇଛି। ଦୁଇ ଖଣ୍ଡ ଏଠି ଦେଇଦେଇଛି ଡାଲଚିନି, ଆଉ ଦୁଇଟା ଦେଇଦେଇଛି ଗୁଜୁରାତି। ଆଉ ଗୋଟେ ତେଜପତ୍ର ମୁଁ ଏଠି ଦେଇଦେଇଛି। ଆଉ ପିଆଜକୁ ଏଥିରେ ମୁଁ ଭଲ ଭାବରେ ଛୋଟ ଛୋଟ କରିକି କାଟି ଦେଇଥିଲି, ଆଉ ଏଥିରେ ମୁଁ ଟିକେ ନେଇଯିବି। ଦେଖନ୍ତୁ, ଛୋଟ ପିଆଜ ଗୁଡ଼ିକ କେତେ ଛୋଟ ଛୋଟ ମଧ୍ୟ ହେଇଗଲା। ପିଆଜ ଟିକେ ଭଲ ଭାବରେ ମୁଁ ଏଠି ଭାଜି ନେବି। ଆଉ କିଛି ଅଦା ଆଉ ରସୁଣକୁ ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ପିଆଜରେ ମଧ୍ୟ ମୁଁ ଏବେ ଦେଇଦେଇଛି। ଆଉ କିଛି ଟମାଟର ମୁଁ ଏଠି କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ସ୍ୱାଦ ଅନୁସାରେ ଏବେ ମୁଁ ଦେଇଦେବି ଲୁଣ। ଆଉ ହଳଦୀ, ଆଉ ଲଙ୍କା ପାଉଡ଼ର। ଯେହେତୁ ମୁଁ ଚିକେନରେ ଲଙ୍କା ଆଉ ହଳଦୀ ଲୁଣ ଦେଇଥିଲି, ସେଇ ଅନୁସାରେ ମୁଁ ଏଠି ମସଲାରେ ମଧ୍ୟ କମ୍ କରି ନେଇଛି। ଆଉ କିଛି ଧନିଆ ପାଉଡ଼ର ମୁଁ ଏଠି ଦେଇଦେଇଛି। ଆଉ କିଛି ଚିକେନ ମସଲା ପାଉଡ଼ର ଏଠି ଦେଇଦେଇଛି।
ଆଉ କସ୍ତୁରୀ ମେଥି ପତ୍ର ମଧ୍ୟ ଏଠି ଦେଇଦେଇଛି। ମସଲାକୁ ଏବେ ମୁଁ ଭଲ ଭାବରେ ଟିକେ କଷିଦେବି। ଚିକେନ୍ ଏବେ ମସଲା ଟିକେ କଷି ହେଇଗଲାଣି, ମୁଁ ସେଥିପାଇଁ ଅଳ୍ପ ପାଣି ମଧ୍ୟ ଦେଇଦେଇଛି। ଆଉ କିଛି ସମୟ ମୁଁ ଏଠି ଛାଡ଼ି ଦେଇଛି ମସଲା କଷି ହେବା ପାଇଁ। ଦେଖନ୍ତୁ, ଏବେ ମଧ୍ୟ ମସଲାଟା ସିଝିଗଲାଣି ଆଉ ଉପରକୁ ତେଲ ମଧ୍ୟ ଉଠିଲାଣି। ସେଥିପାଇଁ ମୁଁ ଯେଉଁ ଚିକେନକୁ ଗୋଳେଇ ରଖିଥିଲି, ମୁଁ ତାକୁ ଏବେ ମସଲାରେ ଏବେ ଦେଇଦେଇଛି। ଆଉ କିଛି ସମୟ ମୁଁ ଏଠି ଘୋଡ଼େଇ ନେଇଛି ଚିକେନଟାକୁ। ଚିକେନଟା ଟିକେ ଅଧା କଷି ହେଇଗଲାଣି। ମୁଁ ଯେତିକି ଭାଜିକି ରଖିଥିଲି ଯେଉଁ ଆଳୁକୁ, ମୁଁ ତାକୁ ଏବେ ଏଥିରେ ଦେଇଦେଉଛି। ଆଉ କିଛି ସମୟ ମୁଁ ଏଠି ଘୋଡ଼େଇ ନେଇଛି ଚିକେନଟାକୁ। ଚିକେନଟା ଏବେ କଷି ହେଇଗଲାଣି ଆଉ ଅଳ୍ପ ମୁଁ କିଛି ପାଣି ଦେଇଦେଇଛି। ବେଶୀ ପାଣି ଦେଇନାହିଁ, କାରଣ ଏଠି ଚିକେନଟାକୁ ମୁଁ କଷା କରିବି, ସେଥିପାଇଁ ମୁଁ ବେଶୀ ପାଣି ଏଠି ଦେଇନାହିଁ। ଆଉ କିଛି ସମୟ ମୁଁ ଏଠି ଟିକେ ଘୋଡ଼େଇ ନେଇଛି। ଏବେ ଚିକେନଟା କଷି ହେଇଗଲାଣି ଆଉ ମୁଁ କିଛି ଗରମ ମସଲା ଏଠି ମୁଁ ଦେଇଦେଉଛି। ଭାତ ହେଉ ବା ରୁଟି ହେଉ, କିନ୍ତୁ ଚିକେନ କଷା ଏଇଭଳି ଖାଇବାକୁ ଟେଷ୍ଟି ଲାଗିବ। ଯଦି ମୋ ରେସିପିଟି ଆପଣ ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।